ବାଂଲାଦେଶର ଅନ୍ତରୀଣ ସରକାରଙ୍କର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ସମସ୍ତ ରାଜନୈତିକ ଦଳଙ୍କ ପୂର୍ଣ୍ଣ ସମର୍ଥନ ନ ମିଳିଲେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ଘୋଷଣା ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କ ଡିସେମ୍ବର ମାସ ମଧ୍ୟରେ ନିର୍ବାଚନ କରିବା ପାଇଁ ଦୃଢ଼ୋକ୍ତି ଓ ବାଂଲାଦେଶ ନ୍ୟାସନାଲ ପାର୍ଟି ତଥା ବିଏନ୍ପିର ନିର୍ବାଚନ ପାଇଁ ରୋଡମ୍ୟାପ୍ ଦାବି ପରେ ଆସିଛି। ୟୁନୁସଙ୍କ ଇସ୍ତଫା ଧମକକୁ ଢାକାରେ ନୂଆ ଆନ୍ଦୋଳନ କରିବା ପାଇଁ ଏକ କୌଶଳ ଭାବରେ ଦେଖାଦେଇଛି। ଗୁରୁବାର ବିଏନ୍ପିର ପ୍ରତିବାଦ ଓ ସେନା ମୁଖ୍ୟଙ୍କ ନିର୍ବାଚନ ସମ୍ପର୍କିତ ନିର୍ଦ୍ଦେଶ ପରେ ୟୁନୁସ ଏହି ଧମକ ଦେଇଛନ୍ତି। ଛାତ୍ର ନେତାମାନେ ଯୁବକ ଇସଲାମୀ ଗୋଷ୍ଠୀକୁ ଏକତ୍ରିତ କରି ଢାକାରେ ପ୍ରତିବାଦ ଓ ସେନା କ୍ୟାଣ୍ଟନମେଣ୍ଟ ଆଡ଼େ ମାର୍ଚ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଶେଷ କରି ଶୁକ୍ରବାର ନମାଜ ପରେ ଏପରି ହୋଇପାରେ। ସରକାରୀ ସୂତ୍ର ଓ ସୋସିଆଲ ମିଡିଆ ପୋଷ୍ଟ ଅନୁସାରେ ଏହି ପ୍ରତିବାଦ ସେନା ମୁଖ୍ୟଙ୍କ ବିରୋଧରେ ନିର୍ଦ୍ଦେଶିତ ହୋଇପାରେ, ଯାହାଙ୍କୁ ୟୁନୁସଙ୍କ ସମର୍ଥକମାନେ ନିର୍ବାଚନ ପାଇଁ ଚାପ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। 2024 ଅଗଷ୍ଟ 5ରେ ଛାତ୍ର ଆନ୍ଦୋଳନ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ପଦତ୍ୟାଗ କରି ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଏହାପରେ ୟୁନୁସ ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ବର୍ତ୍ତମାନର ରାଜନୈତିକ ଅସ୍ଥିରତା ଓ ପ୍ରତିବାଦ ମଧ୍ୟରେ ସେ କହିଛନ୍ତି, ମୁଁ ବନ୍ଦୀ ପରି ଅନୁଭବ କରୁଛି। ଏଭଳି ପରିସ୍ଥିତିରେ କାମ କରିପାରୁନାହିଁ। ରାଜନୈତିକ ଦଳଗୁଡ଼ିକ ଏକ ସାଧାରଣ ମଞ୍ଚରେ ଏକତ୍ରିତ ହୋଇପାରିବେ କି ନାହିଁ? ନାହିଦ ଇସଲାମ, ଗତବର୍ଷର ଆନ୍ଦୋଳନର ଜଣେ ନେତା ତଥା ଜାତୀୟ ନାଗରିକ ପାର୍ଟିର ସଂଯୋଜକ, ୟୁନୁସଙ୍କୁ ପଦରେ ରହିବାକୁ ଅନୁରୋଧ କରିଛନ୍ତି। ବିଏନ୍ପି ନେତା ଖାନ୍ଦାକର ମୋଶାରଫ ହୋସେନ ଶୁକ୍ରବାର କହିଛନ୍ତି, ନିର୍ବାଚନ ପାଇଁ ଏକ ସ୍ପଷ୍ଟ ରୋଡମ୍ୟାପ୍ ଘୋଷଣା କରାଯିବା ଉଚିତ। ବିଏନ୍ପି ଢାକା ଦକ୍ଷିଣ ସିଟି କର୍ପୋରେସନର ମେୟର ପ୍ରାର୍ଥୀ ଘୋଷଣା ଏବଂ ୟୁନୁସ ମନ୍ତ୍ରିମଣ୍ଡଳର ଦୁଇ ଜଣ ଏନ୍ସିପି ସଂଲଗ୍ନ ସଦସ୍ୟ ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଖଲିଲୁର ରେହମାନଙ୍କ ଇସ୍ତଫା ଦାବି କରିଛି। ଶେଖ ହସିନାଙ୍କ ନେତୃତ୍ୱାଧୀନ ଆୱାମୀ ଲିଗ୍ ଉପରେ ରାଜନୈତିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକ ଲାଗୁ ହେବା ପରେ ବିଏନ୍ପି ନିର୍ବାଚନରେ ଜିତି କ୍ଷମତା ଗ୍ରହଣ କରିବାର ଏକ ସୁଯୋଗ ପାଇଛି। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଅନ୍ତରୀଣ ସରକାରଙ୍କ ପ୍ରାଥମିକତା ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ପୁନଃ ସ୍ଥାପନ ହେବା ଉଚିତ, କିନ୍ତୁ ୟୁନୁସଙ୍କ ସରକାର ସଂସ୍କାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିସ୍ଥିତି ଢାକାରେ ନୂଆ ପ୍ରତିବାଦ ଓ ଅଶାନ୍ତିର ସମ୍ଭାବନା ସୃଷ୍ଟି କରୁଛି, ଯାହା ବାଂଲାଦେଶର ରାଜନୈତିକ ଭବିଷ୍ୟତକୁ ଆହୁରି ଜଟିଳ କରିପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।